ସୁସ୍ଥ। ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସୁସ୍ୱାଗତ। ଗତ କ୍ଲାସରେ ଆମେ ଭାରତରେ ଗଣତନ୍ତ୍ର ଶାସନର ମୂଳଦୁଆ କିପରି ପଡ଼ିଥିଲା ଏବଂ ଗଣତନ୍ତ୍ର ସମ୍ପର୍କରେ ବିଭିନ୍ନ ରାଜନୀତି ବିଜ୍ଞାନୀଙ୍କ ମତ କ'ଣ ଥିଲା ତଥା ସମ୍ବିଧାନର ପ୍ରସ୍ତୁତି ଏବଂ ପ୍ରସ୍ତାବନା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆପଣମାନେ କୁହନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଯେ ବର୍ତ୍ତମାନ ପୃଥିବୀର କେତୋଟି ରାଷ୍ଟ୍ରରେ ଗଣତନ୍ତ୍ର ଶାସନର ପ୍ରଚଳନ ଅଛି? ବର୍ତ୍ତମାନ ପୃଥିବୀରେ କେତୋଟି ରାଷ୍ଟ୍ରରେ ଗଣତନ୍ତ୍ର ଶାସନର ପ୍ରଚଳନ ଅଛି? ତାର ଉତ୍ତର କ'ଣ ନା 130ଟି ରାଷ୍ଟ୍ରରେ। ତେବେ ବର୍ତ୍ତମାନ କୁହନ୍ତୁ, ଆମ ସମ୍ବିଧାନ ପ୍ରଣୟନ କାର୍ଯ୍ୟ 1949, 1946 ମସିହା ଡିସେମ୍ବର ମାସ 9 ତାରିଖରୁ ଆରମ୍ଭ ହୋଇଥିଲା ଏବଂ 49 ମସିହାରେ ସରିଥିଲା। ତେବେ ସମ୍ବିଧାନ ପ୍ରସ୍ତୁତି ପାଇଁ କେତେ ସମୟ ଲାଗିଥିଲା? ଏଇ ସମ୍ବିଧାନ ପ୍ରସ୍ତୁତି ପାଇଁ କେତେ ସମୟ ଲାଗିଥିଲା? ତାର ଉତ୍ତର ହେବ କ'ଣ? 2 ବର୍ଷ 11 ମାସ 18 ଦିନ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଯେ ଆମର ଯେଉଁ ଭାରତୀୟ ଗଣତନ୍ତ୍ର ଅଛି, ଯେ ଭାରତୀୟ ଗଣତନ୍ତ୍ର ହେଉଛି ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର। ତେଣୁ ପରୋକ୍ଷ ବା ଯେଉଁ ପ୍ରତିନିଧିମୂଳକ ଗଣତନ୍ତ୍ରରେ ସେ ହେଉଛି ଆମ ଭାରତର ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ଅଛି କ'ଣ ନା ସଂସଦୀୟ ଗଣତନ୍ତ୍ର, ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ବୁଝିପାରିଲେ ଯେ ସଂସଦୀୟ ଗଣତନ୍ତ୍ର। ତେଣୁ ବର୍ତ୍ତମାନ ପ୍ରଥମେ ଦେଖିବା ଆମ ଦେଶର ଯେଉଁ ଶାସନ ଚାଲିଛି ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଆମ ଦେଶର ଶାସନକୁ କେନ୍ଦ୍ରରେ କେନ୍ଦ୍ର ସରକାର ଅଛନ୍ତି, କେନ୍ଦ୍ରୀୟ ଶାସନ ବ୍ୟବସ୍ଥା, କେନ୍ଦ୍ର ସରକାର ଅଛନ୍ତି, ସାରା ଦେଶ ପାଇଁ ଆଇନ ପ୍ରଣୟନ କରୁଛନ୍ତି କେନ୍ଦ୍ର ତାଲିକାଭୁକ୍ତ ବିଷୟ ଗୁଡ଼ିକ ଉପରେ। ଏବଂ ରାଜ୍ୟସ୍ତରୀୟ ଶାସନ 28ଟି ରାଜ୍ୟରେ 28ଟି ରାଜ୍ୟ ସରକାର ଅଛନ୍ତି, ସେଇ ରାଜ୍ୟ ସରକାର ମାନେ ଆଇନ ପ୍ରଣୟନ କରୁଛନ୍ତି ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଚଳନ ଅଛି। ତେଣୁ ଯେଉଁ ପ୍ରତ୍ୟେକ ସହରାଞ୍ଚଳର ଶାସନ ବ୍ୟବସ୍ଥା ଅଲଗା ଅଛି, ସେଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି ଏବଂ ଗ୍ରାମାଞ୍ଚଳର ମଧ୍ୟ ଅଲଗା କରିଦିଆଯାଇଛି। ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଦେଖିବା ଆମର ଯେଉଁ ସଂସଦୀୟ ଗଣତନ୍ତ୍ର ଅଛି, ଆମର ଯେଉଁ କେନ୍ଦ୍ରୀୟ ସଂସଦ, କେନ୍ଦ୍ରରେ ଯେଉଁ ସଂସଦ ଅଛି, କେନ୍ଦ୍ରରେ ଆମର ଯେଉଁ ସଂସଦ ଅଛି ବା ପାର୍ଲାମେଣ୍ଟ। ତେଣୁ ସଂସଦ କ'ଣ କୁହାଯାଏ? ପାର୍ଲାମେଣ୍ଟ। ତେଣୁ ଆମର ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ। ତେଣୁ ଆମର ଯେଉଁ ପାର୍ଲାମେଣ୍ଟ, କେନ୍ଦ୍ରୀୟ ଯେଉଁ ସଂସଦ ଅଛି, ତାର ଦୁଇ ସଦନୀୟ, ଦୁଇଟି ସଦନ ଅଛି। ତେଣୁ ଗୋଟେ ହେଉଛି ନିମ୍ନ ସଦନ ଲୋକସଭା। ଲୋକସଭା କ'ଣ? ନିମ୍ନ ସଦନ। ଏବଂ ରାଜ୍ୟସଭା ହେଉଛି ଉଚ୍ଚ ସଦନ। ଏବଂ ରାଷ୍ଟ୍ରପତି ମଧ୍ୟ ସଂସଦର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଆମ ସଂସଦ କହିଲେ କାହାକୁ ବୁଝାଏ ନା ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ବୁଝାଏ। ତେଣୁ ଲୋକସଭା, ରାଜ୍ୟସଭାରେ ଯେକୌଣସି ବିଲ୍, ଆମେ ଜାଣିଛନ୍ତି ଯେ ସଂସଦ ହେଉଛି କ'ଣ ନା ଏକ ବ୍ୟବସ୍ଥାପକ ସଂସ୍ଥା ହେଉଛି ସଂସଦ। ତେଣୁ ସଂସଦର କାମ ହେଲା ଆଇନ ତିଆରି କରିବା। ତେଣୁ ସେ ଆଇନଟା ଗୃହୀତ ହେବ କେତେବେଳେ ନା ଯେତେବେଳେ କି ରାଷ୍ଟ୍ରପତି ସ୍ୱୀକୃତି ତାକୁ ଦେବେ। ତେଣୁ ରାଷ୍ଟ୍ରପତି ସ୍ୱାକ୍ଷର କରିବା ପରେ ହିଁ ତାହା ଆଇନରେ ପରିଣତ ହୋଇଥାଏ। ତେଣୁ ଯେଉଁ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି ହେଉଛନ୍ତି ଆମର ଯେଉଁ କେନ୍ଦ୍ରୀୟ ସଂସଦ ଅଛି ତାର ଅବିଚ୍ଛେଦ୍ୟ ଅଙ୍ଗ। ତେବେ ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି ଆମେ ଦେଖିବା। ଲୋକସଭାର ସଦସ୍ୟମାନେ କିପରି ନା ପ୍ରତ୍ୟକ୍ଷ ଭାବରେ। ତେଣୁ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଲୋକମାନଙ୍କ ଦ୍ୱାରା। ତେଣୁ ସାରା ଭାରତ ବର୍ଷକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଏ ଏବଂ ପ୍ରତ୍ୟକ୍ଷ ଭାବରେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଭୋଟ ଦାନ କରିବା ଦ୍ୱାରା ଲୋକସଭାର ସଦସ୍ୟମାନେ ନିର୍ବାଚିତ ହୋଇଥାନ୍ତି। ତେଣୁ ଲୋକସଭାର ନେତା କିଏ ନା ସଂଖ୍ୟାଗରିଷ୍ଠ ହାସଲ କରିଥିବା ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରାଯାଏ। ତେଣୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରିମଣ୍ଡଳ। ତେଣୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ ନା ପ୍ରଧାନମନ୍ତ୍ରୀ।
ତେଣୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ର ମନ୍ତ୍ରିମଣ୍ଡଳ କାର୍ଯ୍ୟ କରିଥାଏ। ତେଣୁ ଯୋଉ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଛି, କାହାଙ୍କ ନେତୃତ୍ୱରେ ଚାଲେ ନା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରିମଣ୍ଡଳ ନିଜର ସମସ୍ତ କାର୍ଯ୍ୟ ପାଇଁ ଲୋକସଭା ନିକଟରେ ଉତ୍ତରଦାୟୀ ଅଟେ। ତେଣୁ ଲୋକ ନିଜର ସମସ୍ତ କାର୍ଯ୍ୟ ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ଉତ୍ତରଦାୟୀ ଅଟନ୍ତି। ତାପରେ ଆମେ ଦେଖିବା ଯେ ବର୍ତ୍ତମାନ ରାଜ୍ୟସଭା। ତେଣୁ ରାଜ୍ୟସଭା ବା ଉଚ୍ଚ ସଦନ ଅଛି। ତେଣୁ ରାଜ୍ୟସଭାର ସଦସ୍ୟମାନେ କିପରି ନିର୍ବାଚିତ ହୁଅନ୍ତି ନା ରାଜ୍ୟସଭାର ସଦସ୍ୟମାନେ ଲୋକସଭାର ସଦସ୍ୟମାନଙ୍କ ଭଳି ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ନାହିଁ। ତେଣୁ ରାଜ୍ୟସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ପରୋକ୍ଷ ଭାବରେ କିପରି ନା ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା, ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ରାଜ୍ୟସଭାର ସଦସ୍ୟମାନେ ନିର୍ବାଚିତ ହୋଇଥାନ୍ତି। ତେଣୁ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଯେ ଆମର ଯୋଉ କେନ୍ଦ୍ରୀୟ ସଂସଦ ଅଛି, ସେ ଦୁଇ ସଦନୀୟ, ଗୋଟେ ହେଉଛି ଲୋକସଭା ଆଉ ରାଜ୍ୟସଭା। ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ। ଭାରତର ଯେତେ ସବୁ ବିଧାନସଭା ଅଛି, ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ବର୍ତ୍ତମାନ ରାଜ୍ୟ ବିଧାନସଭା ନିର୍ବାଚନ ସମ୍ପର୍କରେ ଜାଣିବା। କେନ୍ଦ୍ରରେ ସଂସଦରେ ଆପଣମାନେ ଜାଣିଲେ ଯେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ସେଇଭଳି ରାଜ୍ୟ ବିଧାନସଭାର ସଦସ୍ୟମାନେ, ତେଣୁ ବିଧାନସଭାର ସଦସ୍ୟମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଆଉ ସେଇ ସଦସ୍ୟମାନଙ୍କୁ ନେଇ ଯେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରେ, ସେଇ ଦଳ ସରକାର ଗଠନ କରେ ରାଜ୍ୟମାନଙ୍କରେ। କିନ୍ତୁ ଯେଉଁ କେତୋଟି ରାଜ୍ୟରେ ବିଧାନ ପରିଷଦ ଅଛି, ଯେଉଁ କେତୋଟି ରାଜ୍ୟରେ ବିଧାନ ପରିଷଦ ଅଛି, ତେଣୁ ବିଧାନ ପରିଷଦର ଯେଉଁ ସଦସ୍ୟମାନେ ଅଛନ୍ତି, ଆମ ଓଡ଼ିଶାରେ ବିଧାନ ପରିଷଦ ନାହିଁ। ତେଣୁ ବିଧାନସଭା ଓ ବିଧାନ ପରିଷଦ ଏ ଦୁଇଟିକୁ ନେଇ ବିଧାନ ମଣ୍ଡଳ କୁହାଯାଏ। କିନ୍ତୁ ଆମ ଓଡ଼ିଶାରେ କେବଳ ବିଧାନସଭା ଅଛି। କିନ୍ତୁ ଭାରତରେ ପାଞ୍ଚଟି ରାଜ୍ୟରେ ବିଧାନ ପରିଷଦ ଅଛି। ତେଣୁ ସେ ବିଧାନ ପରିଷଦର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ କିପରି ନିର୍ବାଚିତ ହୁଅନ୍ତି ନା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତେଣୁ ବର୍ତ୍ତମାନ ଦେଖିବା ଯେ ଯୋଉ ରାଜ୍ୟ ବିଧାନସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ତେଣୁ ସଂଖ୍ୟା ଗରିଷ୍ଠ ହାସଲ କରିଥିବା ଦଳର ନେତା ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୁଅନ୍ତି, ଠିକ କେନ୍ଦ୍ରର ଲୋକସଭା ଭଳି। ତେଣୁ ଲୋକସଭାରେ ବା କେନ୍ଦ୍ରୀୟ ସଂସଦରେ ଯେଉଁଭଳି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ଉତ୍ତରଦାୟୀ, ଠିକ ସେଇଭଳି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ମନ୍ତ୍ରିମଣ୍ଡଳ କାହା ନିକଟରେ ଉତ୍ତରଦାୟୀ ନା ବିଧାନସଭା ନିକଟରେ ଉତ୍ତରଦାୟୀ। ତେଣୁ ବୁଝିପାରୁଛନ୍ତି ଯେ ରାଜ୍ୟରେ ଥିବା ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ଅଟନ୍ତି। ତେଣୁ ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳ ଅଛି, ସେଇ ମନ୍ତ୍ରିମଣ୍ଡଳ ନିଜର ସମସ୍ତ କାର୍ଯ୍ୟ ପାଇଁ ରାଜ୍ୟର ବିଧାନସଭା ନିକଟରେ ଉତ୍ତରଦାୟୀ। ତେଣୁ ବର୍ତ୍ତମାନ ଯୋଉ ଆମର ଯୋଉ କେନ୍ଦ୍ରୀୟ ସଂସଦୀୟ ଗଣତନ୍ତ୍ର ଆମ ଭାରତରେ ପ୍ରଚଳନ ଅଛି, ତେଣୁ ଲୋକମାନେ ଯୋଉ ସଂସଦକୁ ବା ସଂସଦର ଲୋକସଭାକୁ, ନିମ୍ନ ସଦନ ଲୋକସଭାକୁ ପ୍ରତ୍ୟକ୍ଷ ଭାବରେ ଏବଂ ବିଧାନସଭାକୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ କରନ୍ତି। ଆମର ଯେଉଁ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ଅଛି, ଲୋକମାନେ ନିର୍ବାଚନରେ ଅଂଶଗ୍ରହଣ କରି ଆଇନ ପ୍ରଣୟନ କ୍ଷେତ୍ରରେ, ଦେଶରେ ଆଇନ ପ୍ରଣୟନ କ୍ଷେତ୍ରରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ କେବଳ ପାଞ୍ଚଟି ରାଜ୍ୟ ବା ପ୍ରଦେଶରେ ବିଧାନ ପରିଷଦ ଅଛି।
ୟା ପୂର୍ବ ବହିରେ ଆପଣମାନଙ୍କର ଏଇ ବର୍ଷ ଏଇ ବହି ବଦଳି ଯାଇଛି। ୟା ପୂର୍ବ ବହିରେ ଜାମ୍ମୁ କାଶ୍ମୀରରେ ମଧ୍ୟ କ'ଣ ଥିଲା ନା ବିଧାନ ପରିଷଦ ଥିଲା। ଆପଣମାନେ ଜାଣିଛନ୍ତି, 2019 ମସିହା ଅକ୍ଟୋବର 31ରୁ ଜାମ୍ମୁ କାଶ୍ମୀର ରାଜ୍ୟକୁ ବିଭାଜିତ କରିଦିଆଗଲା ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା। ତେଣୁ ଛଅଟି ଥିଲା, ବର୍ତ୍ତମାନ ପାଞ୍ଚଟି ଅଛି। ତେବେ ବର୍ତ୍ତମାନ କେତୋଟି ଅଛି ନା ପାଞ୍ଚଟି ବିଧାନ ପରିଷଦ ଅଛି। କେଉଁ କେଉଁ ରାଜ୍ୟରେ ବର୍ତ୍ତମାନ ଆମେ ଦେଖିବା, ସେ ରାଜ୍ୟ ଗୁଡ଼ିକ କ'ଣ କ'ଣ ନା ଏକ ବିହାର, ଦୁଇରେ ମହାରାଷ୍ଟ୍ର, ତିନିରେ କର୍ଣ୍ଣାଟକ, ଚାରି ଉତ୍ତରପ୍ରଦେଶ ଏବଂ ପାଞ୍ଚ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ବିଧାନ ପରିଷଦ ପୂର୍ବରୁ ଥିଲା, କିନ୍ତୁ ଆନ୍ଧ୍ରପ୍ରଦେଶରେ ଦେଖନ୍ତୁ, ଯୋଉ ବିଧାନ ପରିଷଦ 1985 ମସିହାରେ ଯେଉଁ ବିଧାନ ପରିଷଦ ଥିଲା, ସେ ବିଧାନ ପରିଷଦ ଉଠି ଯାଇଥିଲା, ବିଧାନ ପରିଷଦକୁ ଉଚ୍ଛେଦ କରିଦିଆଯାଇଥିଲା। କିନ୍ତୁ ପୁନଃ କେବେ ପୁନଃ ସ୍ଥାପିତ ହୋଇଛି ଆମେ ବର୍ତ୍ତମାନ ଦେଖିବା ନା 1985 ମସିହାରେ ଉଚ୍ଛେଦ କରିଦିଆଯାଇଥିଲା ଏବଂ 2007 ମସିହାରେ ଆନ୍ଧ୍ରପ୍ରଦେଶରେ ପୁନଃ ସ୍ଥାପିତ ହୋଇଛି। ବୁଝିପାରୁଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ପୂର୍ବରୁ ଥିଲା ବିଧାନ ପରିଷଦ, ତା 1985 ମସିହାରେ ଉଠିଗଲା, କିନ୍ତୁ ପୁନଃ 2007 ମସିହାରେ ଆନ୍ଧ୍ରପ୍ରଦେଶରେ ପୁଣି ବିଧାନ ପରିଷଦ ଅଛି। ଏବେ ବର୍ତ୍ତମାନ କେତୋଟି ପ୍ରଦେଶ ବିଧାନ ପରିଷଦ ଅଛି? କେବଳ ପାଞ୍ଚ ଗୋଟି। ସେଗୁଡ଼ିକ ହେଲା ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ। ଆମ ସମ୍ବିଧାନରେ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥା ଅଛି ଗଣତନ୍ତ୍ରକୁ ଆହୁରି ଲୋକପ୍ରିୟ କରିବା ପାଇଁ, ତାହେଲେ କ'ଣ ନା କ୍ଷମତାର ବିକେନ୍ଦ୍ରୀକରଣ। ସେମିତି ତୃଣମୂଳ ସ୍ତର ପର୍ଯ୍ୟନ୍ତ କ୍ଷମତାକୁ କିଭଳି ବିକେନ୍ଦ୍ରୀକରଣ କରାଯାଇଛି ନା ଆମ ଦେଶରେ ଯେଉଁ ତୃଣମୂଳ ସ୍ତରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଚଳନ କରାଯାଇଛି, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତେଣୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କିଭଳି ନା 73 ଓ 74ତମ ସମ୍ବିଧାନ ସଂଶୋଧନ ଜରିଆରେ, ବୁଝିପାରୁଛନ୍ତି? ତେଣୁ 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଜରିଆରେ ଭାରତରେ ଏକ ନିର୍ବାଚନ ଭିତ୍ତିକ, ତେଣୁ 73ତମ ଓ 74ତମ ସମ୍ବିଧାନ ସଂଶୋଧନ କରାଗଲା ଆମ ସମ୍ବିଧାନର, କରାଯାଇ ନିର୍ବାଚନ ଭିତ୍ତିକ। ତେଣୁ ନିର୍ବାଚନ ଜରିଆରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ତାର ଯେଉଁ ସଂସ୍ଥା ଅଛି, ସେଇ ସଂସ୍ଥାର ସଦସ୍ୟମାନଙ୍କୁ ତେଣୁ ନିର୍ବାଚନ ଜରିଆରେ ନିର୍ବାଚିତ କରିବା ପାଇଁ ବ୍ୟବସ୍ଥା କରାଗଲା, ସଦସ୍ୟମାନଙ୍କୁ ନିର୍ବାଚନ କରିବା ନିମନ୍ତେ। ତେଣୁ ଆମେ ଦେଖିବା ଯେ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି ଜିଲ୍ଲା ସ୍ତରରେ, ତେଣୁ ଜିଲ୍ଲା ସ୍ତରର ଯେତେ ସବୁ ସହର ଅଛି ତାକୁ ଅଲଗା କରିଦିଆଗଲା ଏବଂ ଗ୍ରାମାଞ୍ଚଳ ଗୁଡ଼ିକୁ ଅଲଗା କରିଦିଆଗଲା। ତେଣୁ ସ୍ଥାନୀୟ ସ୍ୱାୟତ୍ତ ଶାସନ କେତେ ବିଭକ୍ତ କରାଗଲା? ସହରାଞ୍ଚଳ ଶାସନ ବ୍ୟବସ୍ଥା ଏବଂ ଗ୍ରାମାଞ୍ଚଳ ବ୍ୟବସ୍ଥା। ପୁଣି ସହରାଞ୍ଚଳ ଯେତେ ସବୁ ସହର ଅଛି ଗୋଟେ ଜିଲ୍ଲାରେ, ତେଣୁ ସ୍ୱାୟତ୍ତ ଶାସନ କେଉଁଠି ଥାଏ? ଯେମିତି କେନ୍ଦ୍ର, ରାଜ୍ୟ ଓ ଜିଲ୍ଲା ସ୍ତରୀୟ। ତେଣୁ ଗୋଟିଏ ଜିଲ୍ଲାର ସବୁ ଯାକ ଯେତେ ସହର ଅଛି ତାକୁ ତିନି ଭାଗ ବିଭକ୍ତ କରାଗଲା। ଏଇଟା ହଉଛି କ'ଣ ନା ବଡ଼ ସହର ଅର୍ଥାତ୍ ନଗର। ତେଣୁ ବଡ଼ ସହରରେ ପୌର ନିଗମ ବା କର୍ପୋରେସନ, ମ୍ୟୁନିସିପାଲ କର୍ପୋରେସନ। ତେଣୁ ପୌର ନିଗମ ବଡ଼ ସହରରେ ବା ନଗରରେ। ଠିକ ସେଇଭଳି ମଧ୍ୟମ ଧରଣର ଯୋଉ ସହର ଅଛି ସେଠି କ'ଣ ରହିଲା ନା ଏଟା ହେଲା କର୍ପୋରେସନ ଏବଂ ପୌରପାଳିକା ବା ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ। ଯୋଉ ଛୋଟ ସହର, ଜିଲ୍ଲାର ଯେତେ ସବୁ ଛୋଟ ସହର ଅଛି ସେଗୁଡ଼ିକ ସେଥିରେ କ'ଣ ଅଛି, କି ପ୍ରକାର ଶାସନ ବ୍ୟବସ୍ଥା, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନା ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି, ନୋଟିଫାଇଡ ଏରିଆ କାଉନସିଲ ବୋଲି କୁହାଯାଏ। ତେଣୁ ଏଇଭଳି ଆମେ ଦେଖିବା, କିନ୍ତୁ ସହରାଞ୍ଚଳର ସବୁଗୁଡ଼ିକ ସହରର ଶାସନ ସ୍ୱତନ୍ତ୍ର, କେଉଁ କେଉଁ ସଂସ୍ଥା କାହାର ଅଧୀନରେ ନୁହଁ। ତେଣୁ ସମସ୍ତେ ଅଟୋନମସ୍, ସମସ୍ତେ ସ୍ୱାଧୀନ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଯେଉଁ ଗ୍ରାମାଞ୍ଚଳର ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ସବୁଗୁଡ଼ା ଗ୍ରାମାଞ୍ଚଳ ଯେତେ ସବୁ ଗ୍ରାମ ଅଛି, ସବୁଗୁଡ଼ାକ ଗ୍ରାମର ଶାସନର ସୁବିଧା ପାଇଁ ଜିଲ୍ଲା ପରିଷଦ ଅଛି। ଦେଖନ୍ତୁ, ଗୋଟେ ଜିଲ୍ଲାର ସବୁଗୁଡ଼ାକ ଗ୍ରାମ, ତେଣୁ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ସବୁଗୁଡ଼ାକ ପରିପୂରକ। ଗ୍ରାମାଞ୍ଚଳରେ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ପରିଷଦ, ତ୍ରିସ୍ତରୀୟ ଶାସନ ବ୍ୟବସ୍ଥାର ପ୍ରଚଳନ ଅଛି। ଜିଲ୍ଲାରେ ଜିଲ୍ଲାର ସମସ୍ତ ଗାଁର ଯେଉଁ ଉପରେ ବଡ଼ ସଂସ୍ଥା ଅଛି, ଯିଏକି ସବୁଗୁଡ଼ାକ ଗାଁକୁ କଣ୍ଟ୍ରୋଲ କରେ, ସବୁ ସଂସ୍ଥା ଗୁଡ଼ାକୁ ଜିଲ୍ଲା ସ୍ତରର, ସେ ହେଉଛି ଜିଲ୍ଲା ପରିଷଦ। ତେଣୁ ପ୍ରତ୍ୟେକ ବ୍ଲକରେ ଗୋଟେ ପଞ୍ଚାୟତ ସମିତି ଅଛି ଏବଂ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ। ତେଣୁ କେତୋଟି ଗ୍ରାମ ପଞ୍ଚାୟତକୁ ନେଇ ଗୋଟେ ବ୍ଲକ ଏବଂ ସବୁଗୁଡ଼ିକ ବ୍ଲକକୁ ନେଇ ବ୍ଲକର ଶାସନ ବ୍ୟବସ୍ଥା କିଏ ବୁଝେ ନା ଜିଲ୍ଲା ପରିଷଦ। ତେଣୁ ଆମେ ଏଇଭଳି ଦେଖିବା ଯେ ଗ୍ରାମାଞ୍ଚଳରେ ଏଇ ଯୋଉ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା, ଆକୁ କୁହାଯାଏ ଥ୍ରୀ ଟାୟାର ସିଷ୍ଟମ। ତେଣୁ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ଯେଉଁ ଅଛି, ଆକୁ କ'ଣ କୁହାଯାଏ ନା ପଞ୍ଚାୟତିରାଜ ବ୍ୟବସ୍ଥା। ଆକୁ କ'ଣ କୁହାଯାଏ? ପଞ୍ଚାୟତିରାଜ ବ୍ୟବସ୍ଥା। ତେଣୁ ଏଇଭଳି ଆମେ ଦେଖିବା ଯେ ଭାରତର ଆମ ସମ୍ବିଧାନରେ ଯେଉଁ ଉଲ୍ଲେଖ ଅଛି କ୍ଷମତାର ବିକେନ୍ଦ୍ରୀକରଣ, ତେଣୁ ଗ୍ରାମ ପଞ୍ଚାୟତ, ଛୋଟ ଗ୍ରାମରେ ଗ୍ରାମ ପଞ୍ଚାୟତ ଅଛି, ସେଠି ମଧ୍ୟ ସଭ୍ୟମାନେ ନିର୍ବାଚିତ ହେଇଯାଆନ୍ତି ଆଉ ସେମାନଙ୍କର କିଭଳି ଗ୍ରାମାଞ୍ଚଳର ଲୋକମାନଙ୍କର କଲ୍ୟାଣ ହେବ, ଉନ୍ନତି ହେବ, ସେ ବିଷୟରେ ସେମାନେ କାର୍ଯ୍ୟ କରନ୍ତି। ତେଣୁ ଏଭଳି ଆମେ ଦେଖିବା ଯେ ପ୍ରତ୍ୟେକ ଗ୍ରାମର ଯେଉଁ ଗ୍ରାମ ପଞ୍ଚାୟତ, ବ୍ଲକରେ ପଞ୍ଚାୟତ ସମିତି ଏବଂ ଜିଲ୍ଲାରେ ଜିଲ୍ଲା ପରିଷଦ। ତେଣୁ ଏଭଳି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଭାରତର ଶାସନ ବ୍ୟବସ୍ଥା ପରିଚାଳିତ ହୋଇଛି। ଏଭଳି ଆମେ ଦେଖିବା ଯେ ଭାରତର ଯେଉଁ ସମ୍ବିଧାନରେ ଉଲ୍ଲେଖ ଅଛି କ୍ଷମତାର ବିକେନ୍ଦ୍ରୀକରଣ, ତାହାକୁ ଏହା ପ୍ରତିପାଦିତ କରୁଛି। ଭାରତରେ ଲୋକସଭା, ବିଧାନସଭା ଏବଂ ସ୍ଥାନୀୟ ସ୍ୱାୟତ୍ତଶାସନ ସଂସ୍ଥାର ପ୍ରତିନିଧିମାନଙ୍କୁ, ତେଣୁ ଯେହେତୁ ଆମର ଭାରତରେ ପ୍ରତିନିଧିମୂଳକ ଗଣତନ୍ତ୍ର ଅଛି, ତେଣୁ ଲୋକସଭା, ବିଧାନସଭା ଏବଂ ସ୍ୱାୟତ୍ତଶାସନ ସଂସ୍ଥାର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ଭାରତରେ କେଉଁ ବ୍ୟବସ୍ଥାର ପ୍ରଚଳନ ଅଛି ଆମ ସମ୍ବିଧାନରେ ନା ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା, ଯାହାକୁ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ବୋଲି କୁହାଯାଏ। ତେଣୁ ଯୋଉ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଅଛି, ଇଏ ହେଉଛି ଆମ ଭାରତୀୟ ଗଣତନ୍ତ୍ରର ମୂଳ ଭିତ୍ତି। କାରଣ ନା କିଭଳି ନିର୍ବାଚନ ହୁଏ ଆମ ଦେଶରେ ନା ଭାରତରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି ଏବଂ ଶିକ୍ଷା ନିର୍ବିଶେଷରେ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି, ଶିକ୍ଷା ନିର୍ବିଶେଷରେ ସମସ୍ତ ନାଗରିକ, ପ୍ରତ୍ୟେକ ନାଗରିକ କେତେ ବର୍ଷରୁ ଉର୍ଦ୍ଧ୍ୱକୁ ଭାରତରେ ସାବାଳକ ବୋଲି କୁହାଯାଏ ନା 18 ବର୍ଷ। ତେଣୁ 18 ବର୍ଷ ବା ତଦୁର୍ଦ୍ଧ୍ୱ ସାବାଳକ ମାନେ କ'ଣ କରନ୍ତି ନା ଏଇ ଯୋଉ ଲୋକସଭା, ବିଧାନସଭା ଏବଂ ସ୍ୱାୟତ୍ତଶାସନ ସଂସ୍ଥାର ପ୍ରତିନିଧିମାନଙ୍କର ନିର୍ବାଚନରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଯାହାକୁ କୁହାଯାଏ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା। ତେଣୁ ଏଇ ଯୋଉ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଅଛି, ସେ ସମ୍ପର୍କରେ ଆମ ସମ୍ବିଧାନର ଧାରା 326ରେ ବିସ୍ତୃତ ଭାବରେ ବର୍ଣ୍ଣିତ। ତେଣୁ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କହିଲେ କ'ଣ ବୁଝ ନା ଦେଶର ପ୍ରତ୍ୟେକ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି, ଶିକ୍ଷା ନିର୍ବିଶେଷରେ ଯେଉଁ ନିର୍ବାଚନ ବା ଭୋଟ ନିର୍ବାଚନରେ ମତଦାନ କରିବାର ଅଧିକାର ପାଆନ୍ତି, ତାକୁ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କୁହାଯାଏ ଏବଂ ଆମ ସମ୍ବିଧାନର ଧାରା 326ରେ ଏହା ବର୍ଣ୍ଣିତ ଅଛି। ତେଣୁ ଏହାକୁ ଆଧାର କରି ସଂସଦରେ ଲୋକ ପ୍ରତିନିଧି ଆଇନ ମଧ୍ୟ ଗୃହୀତ ହୋଇଛି ବା ପ୍ରଣୀତ ହୋଇଛି। 1950 ଲୋକ ପ୍ରତିନିଧି ଆଇନ, ଲୋକ ପ୍ରତିନିଧି ଆଇନ 1950-51। ତେଣୁ ଦେଖିବା ଆମେ ଯେ ଭାରତରେ ଯୋଉ ଲୋକ ପ୍ରତିନିଧି ଆଇନ କାହାକୁ ଆଧାର କରି ନା ସାର୍ବଜନୀନ ସାବାଳକ ମତଦାନକୁ ଆଧାର କରି ଲୋକ ପ୍ରତିନିଧି ଆଇନ 1950 ଓ 51 ମସିହାରେ ପ୍ରଣୀତ ହୋଇଛି। ତେଣୁ ଭାରତରେ ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କର ଏକ ରାଜନୈତିକ କର୍ତ୍ତବ୍ୟବୋଧ କହିଲେ ଠିକ୍ ହେବ। ତେଣୁ ଭୋଟଦାନ କରିବା ବା ମତଦାନ କରିବା ତେଣୁ ରାଜନୈତିକ କର୍ତ୍ତବ୍ୟବୋଧ ଅଟେ। ତେଣୁ ଆଜି ଆମେ ଜାଣିଲେ କ'ଣ ନା ଯେଉଁ କେନ୍ଦ୍ର ପୁରା ଭାରତର ଯେଉଁ ଶାସନ ବ୍ୟବସ୍ଥା ଅଛି, କେନ୍ଦ୍ର ଶାସନ, ରାଜ୍ୟ ଶାସନ, ଜିଲ୍ଲାରେ ଶାସନ, କିଭଳି ଆମ ଦେଶରେ ବିକେନ୍ଦ୍ରୀକରଣ କରାଯାଇଛି, କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଛି, ତୃଣମୂଳ ସ୍ତର ପର୍ଯ୍ୟନ୍ତ କିଭଳି ଭାବରେ ପ୍ରତ୍ୟେକ ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି ଏବଂ ଆଇନ ପ୍ରଣୟନ କ୍ଷେତ୍ରରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ଆପଣମାନେ ବୁଝିପାରିଲେ। ଏହାପରେ ଆପଣମାନେ ଆକୁ ଆଧାର କରି ବିଭିନ୍ନ ପ୍ରଶ୍ନ ଉତ୍ତର ମଧ୍ୟ ଲେଖିବେ। ଧନ୍ୟବାଦ।